ଆକାଶେ ଚନ୍ଦ୍ରମା ପ୍ରେମିକ ଜଳରେ କଇଁ, ମନେ ରଖିଥିବ ପ୍ରେମିକ ଭୁଲିବ ନାହିଁ। ଯେତେ ଦୂରେ ଥିଲେ ଯିଏ ଯାହାର, ସେମାନଙ୍କ ସ୍ନେହ ପ୍ରୀତି ସଂସାରରୁ ସାର। ଚନ୍ଦ୍ରର ଉଦୟରେ କଇଁ ଫୁଟେ ଫର ଫର, କିଏ କହିବାକୁ ସାହସ କରିବ ଏଥର। ଏ ତ ଅଟେ ସଂସାରର ସତ୍ୟ ବ୍ୟବହାର, ଏହାକୁ ବଦନାମୀ କରିବାକୁ ନାହିଁ କା ବିଚାର। କବି ଲେଖକଙ୍କର ଇଏ କବିତାର ସ୍ୱର, ଇଏ ଅଟେ ଭଗବାନଙ୍କର ଆଶୀର୍ବାଦର ଧାର। ନିନ୍ଦା ଅପବାଦ କରିବା ନାହିଁ କାର ଅଧିକାର, ଏ ଅଟେ ସ୍ନେହ ପ୍ରେମ ଅମୃତ ସଂସ୍କାର। ପର୍ବତକୁ ତୋଡ଼ିବାକୁ ଗଲେ ନିଜେ ତୁଟିଯିବ, ଏ ପର୍ବତର ଆଦିମ କାଳରୁ ଦାମ୍ଭିକର ଭାବ। ଦୁନିଆର ଠୋକର ଖାଇ ତଥାପି ମୁଁ ତୁଟି ନାହିଁ, ମୋ ସଂସ୍କାର ଆଦର୍ଶକୁ ପଥେ ନେଇ ଚାଲିଥାଇ। ଏ ସଂସ୍କାର ଆଦର୍ଶ ମୋର ଆରମ୍ଭରୁ ମଜବୁତ, ତୋଡ଼ିବାର କାର ନାହିଁ ହୋଇବ ସାହସ। ଦୁନିଆରେ କେତେ ଦୁଃଖ ସହିଅଛି ମୁହିଁ, ସମସ୍ତଙ୍କ ଦୁଆ ସାଥେ ନେଇ ମୁଁ ଚାଲଇଁ। ଦୁନିଆରେ ଜନମ ଯଦି ନେଇଅଛି ମୁହିଁ, ପର ଉପକାର କାମେ ଆସିବାର ପାଇଁ। ପର ଉପକାର ଶ୍ରେଷ୍ଠ ମନେ ରଖି ମୁହିଁ, ଚାଲୁଥିଲି ରାସ୍ତା ପଥେ ଦୁଷ୍ଟ ମିଳିଯାଇ। ରାସ୍ତାରେ ଚାଲୁ ଚାଲୁ ଆଗେ ବଢ଼ିଯିବି, ଦୁଷ୍ଟ ଲୋକଙ୍କର ପ୍ରକୃତି ସ୍ୱଭାବ ପଛରେ ଛାଡ଼ିବି। ବହୁ ଲୋକଙ୍କ ଆଶୀର୍ବାଦ ନେଇ ଯିଏ ରାସ୍ତା ଚାଲୁଥାଇ, ତା ରାସ୍ତାରେ ଖାଲି ପୁଷ୍ପ ପୁଷ୍ପ ଯେ ପଡ଼ଇ। ଦୁନିଆ ଭରିର ଆଦର୍ଶ ସମ୍ମାନ ତାକୁ ଯେ ମିଳଇ, ସେଇ ସମ୍ମାନ ଆଦର୍ଶ ବଳରେ ତାର ତାକତ ବଢ଼ଇ। ଯେତେ ଝଡ଼ ଝଞ୍ଜା ଆସୁ ଖାତିରି ସେ ନ କରଇ, ତାର ଲକ୍ଷ୍ୟ ସ୍ଥଳରେ ସେ ବରାବର ସେ ପହଞ୍ଚଇ। ଦୁନିଆର ଛୋଟ ମୋଟ କାମ ତାକୁ ତୁଚ୍ଛ ଯେ ଲାଗଇ, ସିଧା ଭଗବାନଙ୍କ ସାଥିରେ କଥା ସେ ହୁଅଇ। ଏ ଆଦର୍ଶ ଜୀବନରେ ଯାର ପାଖେ ଥାଇ, ଦୁନିଆକୁ ନ ଡରି ସେ ରାସ୍ତା ଚାଲୁଥାଇ। ରାସ୍ତାରେ ଚାଲୁ ଚାଲୁ କିଏ ବାଘ ଭାଲୁ ଜଣା ନ ପଡ଼ଇ, ଏତେ ଭକ୍ତି ଏତେ ଶକ୍ତି ତା ଭିତରେ ତାର ଉତ୍ପନ୍ନ ହୁଅଇ। ଦୁନିଆକୁ ଆସିଅଛ ତ କର ଭଲ କାମ, କୋଟିରୁ ଗୋଟିଏ କରି ରଖିଦିଅ ନାମ। ନୁହେଁ ସ୍ୱାର୍ଥପର ମୁଇଁ ନାହିଁ ଲୋଭ ମୋର, ପ୍ରଥମରୁ ମୋର ସ୍ନେହ ମମତା ତ୍ୟାଗ ବ୍ୟବହାର। ଲୋଡ଼ା ନାହିଁ ସିନ୍ଦୁର ମୋର କାର କାଚର ଯେ ଘର, ଯିଏ ଭାବି ନେଇଅଛି ମନେ ସ୍ନେହ ମମତା ତାର ସିନ୍ଦୁର। ଇଏ ରୀତି ନୀତି ମାନି ରାସ୍ତାରେ ଯିଏ ଚାଲୁଥିବ, ସେଇ ଦୁନିଆରେ ମୋର ଅତି ନିଜର ହୋଇବ। ଅନ୍ତରରୁ ପ୍ୟାର କେବେ ହାର ନ ମାନଇ, ଚାହେଁ ତମେ ମୋ ପାଖରୁ କେତେ ଦୂରେ ଥାଇ। ଏ ଦୁନିଆରେ ମୁଇଁ ନୁହଁଇ କାହାର, ମୋ ପାଇଁ ଅଟେ ସବୁଠୁ ବଡ଼ ତ୍ୟାଗ ବ୍ୟବହାର। ବଚପନରୁ ଦେଇଛି ଯାକୁ ସ୍ନେହ ପ୍ରେମ ଅଧିକାର, ସେଇ ଏକା ସାଥୀ ଜୀବନରେ ମୋର ଆଜିର କାଲିର। ଶ୍ମଶାନକୁ ଗଲେ ସାଥୀ ବୁଲାଇବ ମୋତେ, ଏ ଆଦର୍ଶ ପାଇଁ ହସି ହସି ଚାଲିଯିବି ତୁମ ସାଥେ। ଦୁନିଆକୁ ନାହିଁ ଡର ନିଜକୁ ବି ନାହିଁ, ମୋ ସ୍ନେହ ପ୍ରେମ ମମତା ମୁଁ ସବୁଠୁ ଶ୍ରେଷ୍ଠ ସ୍ଥାନ ଯେ ଦିଅଇଁ।